ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ପ୍ରେସମିଟ୍ କରି ସୂଚନା ଦେଲେ ବୋର୍ଡ ସଭାପତି। 26 ତାରିଖ ସକାଳ 10ଟା 30ରେ ରେଜଲ୍ଟ ପ୍ରକାଶ ପାଇବ। 11ଟା 30 ସୁଦ୍ଧା ୱେବସାଇଟ୍ରେ ରେଜଲ୍ଟ ମିଳିବ। ଇଣ୍ଟରନେଟ୍ ସୁବିଧା ନଥିଲେ ଏସ୍ଏମ୍ଏସ୍ରେ ରେଜଲ୍ଟ ମିଳିପାରିବ। ଅପରାହ୍ନ 4ଟା ସୁଦ୍ଧା ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିହେବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। Bureau report, media voice.
2024 ମସିହାର ଆନୁଆଲ୍ ହାଇସ୍କୁଲ ଏକ୍ଜାମ୍, ମଧ୍ୟମା ଏକ୍ଜାମ୍ ଏବଂ SSC ଏକ୍ଜାମ୍ର ଫଳ ଆମେ ପ୍ରକାଶନ କରିବାକୁ ଯାଉଛୁ। ଆମର ଆସନ୍ତା 26 ତାରିଖ ଦିନ ସକାଳ 9ଟା ବେଳେ ଆମର ଏକ୍ଜାମିନେସନ୍ କମିଟି ବୋର୍ଡ଼ର ଯେଉଁ ଅଛି କମିଟି ବସିବ ଏବଂ କମିଟିରେ ଆମର ଆପ୍ରୁଭ୍ ହେଇସାରିଲା ପରେ ଆମେ ସେଇଦିନ 26 ତାରିଖ ଦିନ ସକାଳ 10ଟା 30ରେ ଫଳ ପ୍ରକାଶନ କରିବୁ ଏବଂ 10:30ରେ ଫଳ ପ୍ରକାଶନ କରିବୁ ଏବଂ 11ଟା 30ରେ ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ଅଛି ସେଥିରେ ଆଭେଲେବୁଲ୍ ହେବ, ଆମର ଫଳଟି ରେଜଲ୍ଟଟି ଆଭେଲେବୁଲ୍ ହେବ। ଏବଂ ଆମର 12ଟା 30ରେ ଆମେ ଯେଉଁ ଟାବୁଲେସନ୍ ରେଜିଷ୍ଟର ଅଛି ସେଇଟା ଆଭେଲେବୁଲ୍ ହେବ ବୋର୍ଡ଼ର ୱେବସାଇଟ୍ରେ, ଯାହା ଶିକ୍ଷକମାନଙ୍କର ଆବଶ୍ୟକତା ଅଛି। ଏବଂ ଆମେ ଯେଉଁ ଫଳ ପ୍ରକାଶନ କରିଛୁ, ଆମେ ଯେମିତି ପୂର୍ବ ସମୟରେ ପରୀକ୍ଷା ଯେତେବେଳେ ପରୀକ୍ଷା ଚାଲିଥିଲା ଆମେ ଶେଷ ସମୟରେ କହିଥିଲୁ, ସେମିତି ପିଲାମାନେ ତାଙ୍କର ଫଳ ଦେଖିପାରିବେ, 11ଟା 30 ପରେ ଦେଖିପାରିବେ ଏବଂ ଅପରାହ୍ନ 4ଟା ସମୟରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିକି ନେଇପାରିବେ। ସେଇ ଡାଉନଲୋଡ଼୍ କରିବା ପାଇଁ ଦୁଇଟି ମାଧ୍ୟମ ଅଛି। ଗୋଟିଏ ହେଲା ଅନଲାଇନ୍ରେ ଡାଉନଲୋଡ଼୍ କରିବେ ଏବଂ ଆହୁରି ଅଧିକା ସୁବିଧା କରିବା ପାଇଁ ଆମେ ହ୍ୱାଟ୍ସଆପ୍ର ବ୍ୟବସ୍ଥା କରିଛୁ। ପିଲାମାନେ ତାଙ୍କ ହ୍ୱାଟ୍ସଆପ୍ରେ ଆମେ ଗୋଟିଏ ନିର୍ଦ୍ଧାରିତ ହ୍ୱାଟ୍ସଆପ୍ ନମ୍ବର ଦେଇଛୁ, ସେଇ ହ୍ୱାଟ୍ସଆପ୍ ନମ୍ବରରେ ସେମାନେ ଡାଉନଲୋଡ଼୍ କରିକି ବି ତାଙ୍କ ରେଜଲ୍ଟର ଯେଉଁ ଅଛି ରେଜଲ୍ଟ ଦେଖିପାରିବେ ଏବଂ ଦେଖିବା ସହିତ ତାଙ୍କର ଯେଉଁ ଡିଜିଟାଲି ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରି ନେଇପାରିବେ। ତ ୟା ସହିତ ଯେଉଁ ଅଛି ଆମର, ଯଦି କୌଣସି କାରଣରୁ ଇଣ୍ଟରନେଟ୍ର କୌଣସି ତ୍ରୁଟି ଯଦି ହୁଏ କୌଣସି ଅଞ୍ଚଳରେ, ସେ ଅଞ୍ଚଳର ପିଲାମାନଙ୍କ ସୁବିଧା ପାଇଁ ଆମେ ଏସ୍ଏମ୍ଏସ୍ର ବି ସୁବିଧା କରିଛୁ। ପିଲାମାନେ ତାଙ୍କର ମୋବାଇଲରେ SMS ଦେଇକି ତାଙ୍କ ରେଜଲ୍ଟ ବି ଦେଖିପାରିବେ।